ସକାଳୁ ସକାଳୁ ଘରୁ ଭାଇ ଭଉଣୀ ବାହାରି ପଡ଼ିଥିଲେ। କିନ୍ତୁ କିଏ ବା ଜାଣିଥିଲା, ଭାଇ ଭଉଣୀ ସ୍କୁଟି ନେଇ ଘରୁ ବାହାରିଥିଲେ ସତ, କିନ୍ତୁ ଭାଇ ଆଉ ଘରକୁ ଫେରିଲାନି। ସ୍କୁଟିରେ କେତେ ମଜା ମସ୍ତି କରି ଯାଉଥିଲେ ବଜାରକୁ। ତାଙ୍କର ଏହି ଖୁସିରେ ଯେମିତି କାହାର ନଜର ଲାଗିଗଲା। ଅଧା ବାଟରେ ଜଗି ବସିଥିଲା ଯମ, ଆଉ ନେଇଗଲା ଭାଇର ଜୀବନ। ସ୍କୁଟିରେ ଯାଉଥିବା ବେଳେ ଭାଇ ଭଉଣୀ ଉପରେ ହଠାତ୍ ଦ୍ରୁତ ଗତିରେ ଆସି ମାଡ଼ିଗଲା ଟ୍ରକ୍। ଆଉ କିଛି ମୁହୂର୍ତ୍ତରେ ସବୁକିଛି ଓଲଟ ପାଲଟ ହୋଇଗଲା। ଘଟଣାସ୍ଥଳରେ ହିଁ ଭାଇର ଜୀବନ ଚାଲିଯାଇଥିବା ବେଳେ ଭଉଣୀ ଗୁରୁତର ହୋଇପଡ଼ିଥିଲେ। ହଁ ଆଜ୍ଞା, ଏଭଳି ସଡ଼କ ଦୁର୍ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥ ଖଲଣା ଛକ ନିକଟରେ। ଟ୍ରକ୍ ଧକ୍କାରେ ଭାଇର ମୃତ୍ୟୁ ହୋଇଛି। ଆଉ ଏ ଭଉଣୀ ବି ଭାଇର ମୃତ୍ୟୁକୁ ସହିପାରୁନି, ନା ଏ ମା ସହିପାରୁଛି। ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ସୂଚନା ଅନୁଯାୟୀ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଶାଳଦେଇ ପଞ୍ଚାୟତ ବ୍ରାହ୍ମଣଦା ଗାଁର ବିଜୟଲକ୍ଷ୍ମୀ ସାହା, ବୟସ 25 ବର୍ଷ, ଆଉ ଶୁଭମ ସାହାଙ୍କର ବୟସ ହେଉଛି 17 ବର୍ଷ। ଉଭୟ ସ୍କୁଟି ଯୋଗେ ସଇଁକୁଳ ବଜାରକୁ ଆସୁଥିବା ବେଳେ ଖଲଣା ଛକ ନିକଟରେ ଯାଜପୁର ପଟୁ ଆସୁଥିବା ଏକ ଟ୍ରକ୍ ସ୍କୁଟିକୁ ପଛପଟୁ ଧକ୍କା ଦେଇଥିଲା ଆଉ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଏଭଳି ଦୁର୍ଘଟଣାକୁ ଦେଖି ଆହତ ହୋଇଥିବା ଭାଇ ଭଉଣୀକୁ ଅଟୋ ଯୋଗେ ସଇଁକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ ଚିକିତ୍ସା ନିମନ୍ତେ। କିନ୍ତୁ ସେଠାରେ ଡାକ୍ତର ଶୁଭମ ସାହାକୁ ମୃତ ଘୋଷଣା କରିଛନ୍ତି। ବ୍ରାହ୍ମଣନ୍ଦା ଗାଁର ବିଦ୍ୟାଧର ସାହାଙ୍କ ଦଶମ ଶ୍ରେଣୀରେ ପାଠ ପଢୁଥିବା ଏକମାତ୍ର ପୁଅ ଶୁଭମଙ୍କର ଏଭଳି ମୃତ୍ୟୁ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପୁଅର ଏଭଳି ମୃତ୍ୟୁକୁ ସହିପାରୁନି ଏ ମା। ଡାକ୍ତରଖାନା ପରିସରରେ ଛାତି ଫଟେଇ କାନ୍ଦୁଛି ଏ ମା। ଆଉ ଭଉଣୀର ଅବସ୍ଥା ତ ଆପଣମାନେ ଦେଖିପାରୁଥିବେ। ହଁ ଆଜ୍ଞା, ଏ ଭଉଣୀ ବି ଭାଇର ମୃତ୍ୟୁରେ ଭାଙ୍ଗି ପଡ଼ିଛି। ଘଟଣାସ୍ଥଳରେ ରାମଚନ୍ଦ୍ରପୁର ପୋଲିସ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲାରୁ ଅବିନାଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।